ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ଦିନ 12ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ ଏବଂ ଦିନ 10ଟା ବାଜି 7 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାଙ୍ଗର ବେଖାତିର ବ୍ୟବହାର ଆପଣଙ୍କୁ କ୍ରୋଧିତ ମଧ୍ୟ କରିପାରେ, କିନ୍ତୁ ନିଜକୁ ଶାନ୍ତ ମଧ୍ୟ ରଖନ୍ତୁ। ଏହି କଥାକୁ ଚିନ୍ତାର ବିଷୟ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ ଏବଂ ଏହାଠୁ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଏବଂ ଘରୋଇ ବିବାଦ ଦୂର କରିବାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। କୌଣସି କୌତୂହଳଜନ ବ୍ୟକ୍ତିଙ୍କୁ ଦେଖା କରିବାର ଆଜି ପ୍ରବଳ ସମ୍ଭାବନା ମଧ୍ୟ ରହିଅଛି। ସହକର୍ମଚାରୀମାନେ କାମ ସରିଲା ପରେ ଦେଖା କରିବାକୁ ଡାକି ମଧ୍ୟ ପାରନ୍ତି। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରି ମଧ୍ୟ ପାରନ୍ତି। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜର ଜୀବନସାଥୀ ସହିତ ଜୀବନର ସବୁଠୁ ଉତ୍ତମ ଦିନ କାଟି ମଧ୍ୟ ପାରିବେ। ଆଜି କର୍ମକ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ସରଳ ହୋଇ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବା ସହ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। କୌଣସି ବିଚାରାଧୀନ ଯୋଜନାକୁ ପୁନର୍ବାର ଆରମ୍ଭ କରିବାରେ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ମଧ୍ୟ ରହିବ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚି ମଧ୍ୟ ଯିବ। ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାରର ସୁବିଧା ପାଇ ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଦିନସାରା ଫୁର୍ତ୍ତିରେ ମଧ୍ୟ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ଆପଣଙ୍କର ଧନ ଖର୍ଚ୍ଚ କରିବାକୁ ପଡ଼ିବ ମଧ୍ୟ ନାହିଁ, କାରଣ ଆପଣଙ୍କ ଘରର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ମଧ୍ୟ କରିବେ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କର ସ୍ୱୀକୃତି ନେବାକୁ ଭୁଲନ୍ତୁ ମଧ୍ୟ ନାହିଁ। କୌଣସି କୌତୂହଳଜନକ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ମଧ୍ୟ ରହିଅଛି। ଆଜି ନୂଆ ଟଙ୍କା ବ୍ୟବସାୟ କରିବାର ବିଚାର ଯାହା ମନକୁ ଆସୁଅଛି, ତାହାର ଲାଭ ମଧ୍ୟ ଉଠାନ୍ତୁ। ସମୟ ଅଭାବ ଯୋଗୁଁ ନ ଭାବିଚିନ୍ତି ଯୋଜନା କରନ୍ତୁ ମଧ୍ୟ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରିବେ। ଆଜି ରାଜନୀତିରେ ନିସ୍ୱାର୍ଥପର ଭାବ ଯୋଗେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକି ରହିବ ମଧ୍ୟ ନାହିଁ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ ମଧ୍ୟ କରିପାରିବେ। ଅଫିସ କାମରେ ପରିଚାଳନାଗତ ସମସ୍ୟା ଦେଖା ମଧ୍ୟ ଦେଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଆଜି ବାଧା ଉପୁଜି ମଧ୍ୟ ପାରେ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ ମଧ୍ୟ ଅଟେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାଡ଼ଠୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସର ସ୍ତରକୁ ବି ଉପରକୁ ମଧ୍ୟ ନେଇଯିବ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଆଜି ଉନ୍ନତି ମଧ୍ୟ ହେବ। ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହେବା କାରଣରୁ ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ନିୟନ୍ତ୍ରଣ ହଜାନ୍ତୁ ମଧ୍ୟ ନାହିଁ। ଏହାଦ୍ୱାରା ନିଆଁ ଆହୁରି ବଢ଼ି ଚାଲି ମଧ୍ୟ ଯିବ। ଯଦି ଆପଣ ସହଯୋଗ ନ କରନ୍ତି, ତାହେଲେ ଆପଣଙ୍କ ସହିତ କେହି ଝଗଡ଼ା କରିପାରିବେ ମଧ୍ୟ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ବନାଇ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଗୋଟେ ପ୍ରେମଭରା ହସ ଦେଇକି ନିଜର ପ୍ରେମୀର ଦିନରେ ଆଲୋକ ମଧ୍ୟ ଆଣନ୍ତୁ। ଯୋଗ୍ୟ କର୍ମୀମାନଙ୍କୁ ପଦ ଉନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆଜି ପୁରା ଦିନ ଆପଣ ଟିଭି ଓ ଫିଲ୍ମ ଦେଖି ଦିନଟି କାଟି ମଧ୍ୟ ପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ, ଏହା ଆଜି ଆପଣ ଅନୁଭବ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ଲାଭ ହେବା ସହ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ପାରିବାରିକ ଜୀବନରେ କେତେକ ବାଧା ପ୍ରତିବନ୍ଧକର ସାଧାରଣ ପରିବର୍ତ୍ତନ ଘଟି ଆଶା ଆକାଂକ୍ଷା ପୂର୍ତ୍ତି ମଧ୍ୟ ଘଟିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ ମଧ୍ୟ କରିପାରିବେ। ପର କଥାରେ ପଡ଼ି ପରିବାରରେ କଳହ ସୃଷ୍ଟି ମଧ୍ୟ ହୋଇପାରେ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ ସହିତ ରଖନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ମଧ୍ୟ ନେବ ଏବଂ ଧନପ୍ରାପ୍ତି ମଧ୍ୟ ହେବ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମଧ୍ୟ ମିଳିବ, କିନ୍ତୁ ଅନ୍ୟମାନଙ୍କର ହସ୍ତକ୍ଷେପଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ି ମଧ୍ୟ ଯିବେ ଏବଂ ଭଲ ପାଇବାର ଗଭୀରତା ଅନୁଭବ ମଧ୍ୟ କରିପାରିବେ। ଆଜି ଆପଣଙ୍କର କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମଧ୍ୟ ମିଳିବ ଏବଂ ଯାହା କାରଣରୁ ହଠାତ୍ ଲାଭ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଆଜି ଘରେ ପୂଜା ପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହେବ। ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀର ମହୁଠୁ ବି ଅଧିକ ମିଠା ମଧ୍ୟ ଅଛନ୍ତି। ଆଜି କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନଙ୍କ ସହ ବାଦ ବିବାଦ ମେଣ୍ଟି ମଧ୍ୟ ଯିବ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କଲେ ବହୁତ ଦିନରୁ ରହିଯାଇଥିବା ବାକି ଟଙ୍କା ଆପଣଙ୍କୁ ମିଳି ମଧ୍ୟ ଯିବ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ସହ ଦାମ୍ପତ୍ୟ ସୁଖ ବୃଦ୍ଧି ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଦେଖାଦେବା ସହ ସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ସମ୍ମାନଜନକ ଘଟଣା ଘଟି ମଧ୍ୟ ପାରେ। ଶୁଭ ସମ୍ବାଦ ଆଜି ପାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ଶରୀର ଭଲ ମଧ୍ୟ ରହିବ। ଆପଣଙ୍କର ଅବାସ୍ତବ ଯୋଜନା କୌଣସି ଅସୁବିଧାରେ ଆପଣଙ୍କୁ ପକାଇ ମଧ୍ୟ ପାରେ। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା କିଛି କଲେ ମଧ୍ୟ ସେମାନେ ଆପଣଙ୍କଠୁ ବିଶେଷ ଖୁସି ହେବେ ମଧ୍ୟ ନାହିଁ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମନ ଖୁସିରେ ଭରି ମଧ୍ୟ ଉଠିବ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ଦେବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଜୀବନସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ କେବେ ଜଣା ମଧ୍ୟ ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳି ମଧ୍ୟ ପାରେ। ଆଜି କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମିଳିବା ଯୋଗେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ ମଧ୍ୟ କରିବେ। ପାରିବାରିକ ପ୍ରତିରୋଧକ କାମକୁ ଶୃଙ୍ଖଳିତ ମଧ୍ୟ କରିବ। ବ୍ୟବସାୟ କ୍ଷେତ୍ରରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ମଧ୍ୟ ରହିଅଛି। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ମଧ୍ୟ ହେବେ। ସାମୟିକ ଶାରୀରିକ ପୀଡ଼ା ଆଜି ଭୋଗ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କର ଜୀବନସାଥୀଙ୍କର ମୁଡ୍ ଖରାପ ମଧ୍ୟ କରିପାରେ। ଆପଣଙ୍କୁ ବୁଝିବା କଥା କି କାହାର ଅସମ୍ମାନ ଓ ଗଭୀରତାରେ ନ ନେବା ସମ୍ପର୍କରେ ଦୂରତା ଆଣି ମଧ୍ୟ ପାରେ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ପ୍ରେମ, ମିଳାମିଶା ଓ ବନ୍ଧନରେ ଆଜି ବୃଦ୍ଧି ମଧ୍ୟ ହେବ। ପ୍ରେମ ପାଇଁ ବଢ଼ାଇଥିବା ଉଦ୍ୟମ କିଛି ଫଳ ଦେବ ମଧ୍ୟ ନାହିଁ। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହେବେ। ଚାକିରିରେ ପ୍ରମୋସନ୍ ଆପଣଙ୍କୁ ମିଳି ମଧ୍ୟ ପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଯଦି ଆପଣ ଆପଣଙ୍କର ଜୀବନସାଥୀ ସହିତ କେଉଁଠିକି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କ ଆହୁରି ଦୃଢ଼ ମଧ୍ୟ ହୋଇଯିବ। ଆଜି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ସନ୍ତାନମାନେ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବା ଫଳରେ ନିକଟ ସମ୍ପର୍କୀୟମାନଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ପୁରାତନ ରୋଗରୁ ଉପଶମ ପାଇ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଉତ୍ସାହିତ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଇଚ୍ଛା ଓ ଆଶା ଉପରେ ଡରର ଛାଇ ପଡ଼ି ମଧ୍ୟ ପାରେ। ଏହାର ସାମ୍ନା କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ପରାମର୍ଶର ଆବଶ୍ୟକତା ମଧ୍ୟ ରହିଅଛି। ଆଗେ କରିଥିବା କାମର ପରିଣାମ ଆଜି ଆପଣଙ୍କୁ ମିଳିଯିବା ଯୋଗୁଁ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ମଧ୍ୟ ହେବ ଏବଂ ସୌଭାଗ୍ୟ ଆପଣଙ୍କର ବାଟରେ ମଧ୍ୟ ଆସିବ। ଯେଉଁ ଲୋକମାନେ ଆପଣଙ୍କର ସମୀପରେ ଅଛନ୍ତି, ସେମାନେ ଆପଣଙ୍କର ଭୁଲ ଲାଭ ଉଠାଇ ମଧ୍ୟ ପାରନ୍ତି। ଆଜି ଆପଣଙ୍କର ସନ୍ଧ୍ୟା ସୁନ୍ଦର ଫୁଲ ଓ ଉପହାର ସହିତ ବିତି ମଧ୍ୟ ପାରେ। ନୂଆ କାର୍ଯ୍ୟ ଲୋଭେଇବା ଏବଂ ଲାଭ ଦେବା ପରି ଲାଗି ମଧ୍ୟ ପାରେ। ଆଜି ଆପଣ ଅଳସୁଆ ହୋଇ ଶଯ୍ୟା ତ୍ୟାଗ କରିବାକୁ କୁଣ୍ଠାବୋଧ ମଧ୍ୟ କରିବେ। ପରେ କିନ୍ତୁ ଆପଣ କିଭଳି ସମୟ ନଷ୍ଟ କରୁଛନ୍ତି ସେ କଥା ଭାବି ଅନୁତାପ ମଧ୍ୟ କରିବେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ସାଂସାରିକ ଜୀବନ ସୁଖମୟ ମଧ୍ୟ ହେବ। ବୈଷୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରି ଉଚ୍ଚ ମାନ୍ୟତାର ଅଧିକାରୀ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ବ୍ୟବସାୟରେ କଠିନ ପରିଶ୍ରମ କରି ଆଶା ମୁତାବକ ଫଳ ପାଇବାର ରାସ୍ତା ପରିଷ୍କାର ମଧ୍ୟ ହୋଇଯିବ। କାର୍ଯ୍ୟରେ ପ୍ରଗତି ପାଇଁ ସମସ୍ତ ପ୍ରକାରର ପ୍ରୟାସ ଆଜି କରି ମଧ୍ୟ ପାରନ୍ତି। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନରେ ଆଜି ବାଧା ଉପୁଜି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତୟ ସୁଖ ମଜା ଆଜି ଭୋଗ ମଧ୍ୟ କରିପାରିବେ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ, ଯେଉଁଥିପାଇଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ବହୁତ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗ ମଧ୍ୟ ହୋଇପାରିବେ, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ମଧ୍ୟ ରୁହନ୍ତୁ। ଭଲ ସାଙ୍ଗ ସେହି ଖଣି ପରି ଥାଆନ୍ତି, ଯାହାକୁ ଜୀବନ ଯାକ ନିଜର ହୃଦୟ ପାଖରେ ରଖି ମଧ୍ୟ ହୁଏ। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ମଧ୍ୟ ଅଟେ। କୌଣସି ପ୍ରକାରର ଭାଗିଦାରିତା କରିବା ପୂର୍ବରୁ ନିଜର ଆନ୍ତରିକ ଭାବନାକୁ ନିହାତି ଶୁଣନ୍ତୁ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଲୋକ ଆପଣଙ୍କୁ ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। ବିବାହ ପରେ ପ୍ରେମ ଶୁଣିବାକୁ କଷ୍ଟକର ମଧ୍ୟ ଲାଗେ, କିନ୍ତୁ ଆଜି ଆପଣଙ୍କୁ ସବୁକିଛି ସମ୍ଭବ ବୋଲି ଅନୁଭବ ମଧ୍ୟ ହେବ। ଆଜି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ମଧ୍ୟ ହେବ। କର୍ତ୍ତବ୍ୟ ନିଷ୍ଠା, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପରେ ସମାଜର ସ୍ୱୀକୃତି ପାଇ ମଧ୍ୟ ପାରିବେ। ଆକସ୍ମିକ ଅର୍ଥଲାଭ, ଆୟ ବୃଦ୍ଧି, ଋଣ ମୁକ୍ତି, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ଆଜି ସମ୍ପନ୍ନ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ଫଳରେ କର୍ମ ଉନ୍ନତିର ସୂଚନା ପାଇବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତୟା ସୁଖମଜା ଆଜି ଭୋଗ ମଧ୍ୟ କରିପାରିବେ। ଆଜି ଆପଣଙ୍କୁ ଆପଣଙ୍କର ସନ୍ତାନ ଦ୍ୱାରା ଧନପ୍ରାପ୍ତି ମଧ୍ୟ ହୋଇପାରେ। ସାଙ୍ଗମାନେ ସାହାଯ୍ୟ ମଧ୍ୟ କରିବେ ଏବଂ ଆପଣଙ୍କୁ ସହଯୋଗ ମଧ୍ୟ ଦେବେ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବାର ଦରକାର ମଧ୍ୟ ଅଛି, ନଚେତ୍ ଆପଣଙ୍କ ପ୍ରିୟର ମନ ବହୁତ ଦୁଃଖିତ ମଧ୍ୟ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଆଖି ନାକ ଖୋଲା ମଧ୍ୟ ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ଆପଣଙ୍କର ମନକୁ ଆସି ମଧ୍ୟ ପାରେ। ଆଜି ସମୟ ବାହାର କରି ନିଜର ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କର କାମ କାର୍ଯ୍ୟ ପ୍ରଭାବିତ ମଧ୍ୟ ହୋଇପାରେ। ଆଜି ଶତ୍ରୁମାନେ ଦୁର୍ବଳ ମଧ୍ୟ ହୋଇଯିବେ ଏବଂ ଆୟର ପନ୍ଥା ସହଜ ମଧ୍ୟ ହେବ। କର୍ମକ୍ଷେତ୍ରରେ କ୍ଷମତା ଓ ଶକ୍ତି ବଳରେ ନିଜର ସମୟ ବିତାଇ ମଧ୍ୟ ପାରିବେ। ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ରାଜନୀତିରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ମଧ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁରକ୍ଷା ଦୁବିଧା କାରଣରୁ ଆପଣଙ୍କର ମୁଣ୍ଡ ଆଜି ବୁଲାଇ ମଧ୍ୟ ପାରେ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ମଧ୍ୟ ହୋଇପାରେ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କର କ୍ରୋଧର କେନ୍ଦ୍ରବାଣୀ ମଧ୍ୟ ହୋଇପାରନ୍ତି। ଜୀବନର କାର୍ଯ୍ୟବ୍ୟସ୍ତ ରାସ୍ତାରେ ଆପଣଙ୍କର ଜୀବନସାଥୀ ଅତି ଉତ୍ତମ ଥିବା କାରଣରୁ ଆପଣ ନିଜକୁ ଅତି ଭାଗ୍ୟଶାଳୀ ଅନୁଭବ ମଧ୍ୟ କରୁଛନ୍ତି।
ଆଜିର ଦିନ ଉତ୍ତମ ରହିବା କାରଣରୁ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ। ଆଇଟିଠୁ ଜଡ଼ିତ ଲୋକଙ୍କୁ ବିଦେଶରୁ ନିମନ୍ତ୍ରଣ ଆସି ମଧ୍ୟ ପାରେ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ ମଧ୍ୟ କରିବେ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ବିବାହ ଗୋଟେ ଦୈବିକ ଆଶୀର୍ବାଦ ଏବଂ ଆଜି ଆପଣ ଏହା ଅନୁଭବ ମଧ୍ୟ କରିପାରିବେ। ଆଜି ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ମଧ୍ୟ ହେବେ। ନିଜର ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେବା ସହ ଆର୍ଥିକ ଚିନ୍ତା ଦୂର ମଧ୍ୟ ହୋଇଯିବ। ମାନସିକ ଦୁଶ୍ଚିନ୍ତା ଓ ଶତ୍ରୁବାଧା ଦୂରେଇ ମଧ୍ୟ ଯିବ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ ଏବଂ ସ୍ନେହ ସହାନୁଭୂତି ପ୍ରାପ୍ତି ମଧ୍ୟ କରିପାରିବେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଦାମ୍ପତ୍ୟ ସୁଖରେ ଅପ୍ରୀତିକର ପରିସ୍ଥିତି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ଓ ବନ୍ଧୁମାନଙ୍କ ସହିତ ସମ୍ମିଳନ ଯୋଗୁଁ ଆପଣ ଆଜି ଆରାମ ଓ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯିବ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଏବଂ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଆପଣଙ୍କର ପ୍ରିୟଠୁ ଦୂରେଇ ଯିବାର ଦୁଃଖ ଆପଣଙ୍କୁ ଯନ୍ତ୍ରଣା ମଧ୍ୟ ଦେବ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗୁ ମଧ୍ୟ ଅଛି। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ଆପଣଙ୍କୁ ବହୁତ ସମୟ ମଧ୍ୟ ମିଳିଯିବ। ହୋଇପାରେ କି ଆପଣଙ୍କର କାମ କରିବାର ଚାକରାଣୀ ଆଡ଼ୁ କୌଣସି ସମସ୍ୟା ଆସି ମଧ୍ୟ ପାରେ, ଯାହା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଆଜି ସନ୍ତାନମାନଙ୍କର ଉନ୍ନତିରେ ଖୁସି ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ନେଇ ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଉନ୍ନତି ମଧ୍ୟ କରିପାରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବ। ପାରିବାରିକ ଜୀବନ ଆନନ୍ଦମୟ ମଧ୍ୟ ହେବ। ନିଜର ଅବହେଳା କାରଣରୁ ହ୍ରାସ ମୂଲ୍ୟର ଦ୍ରବ୍ୟ ବିକ୍ରୟ ମଧ୍ୟ କରିବେ। ବ୍ୟବସାୟରେ ପରିଶ୍ରମ ଓ କଷ୍ଟର ପୁରା ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନ ପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ସମସ୍ତଙ୍କଠୁ ପରାମର୍ଶ ନେଇ ନିବେଶ ମଧ୍ୟ କରନ୍ତୁ। ଛୋଟ ପିଲା ଆପଣଙ୍କୁ ବ୍ୟସ୍ତ ମଧ୍ୟ ରଖିବେ ଏବଂ ଆପଣଙ୍କର ମନକୁ ଶାନ୍ତି ମଧ୍ୟ ଦେବେ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାର ସୁନ୍ଦରତାକୁ ଅନୁଭବ ମଧ୍ୟ କରନ୍ତୁ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର ମଧ୍ୟ କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ମଧ୍ୟ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ି ମଧ୍ୟ ପାରନ୍ତି। ଆଜି ଆପଣ ଆପଣଙ୍କର ଖାଲି ସମୟ ଟିଭି, ମୋବାଇଲ ବା ଇଣ୍ଟରନେଟ୍ ବ୍ୟବହାର କରି କାଟି ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତ ଭାବ ପ୍ରକାଶ ମଧ୍ୟ କରିପାରନ୍ତି, କାରଣ ଆପଣ ତାଙ୍କ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ଭାବି ମଧ୍ୟ ପାରନ୍ତି। ଜୀବନସାଥୀ ସହିତ ଗୋଟେ ଆଜି ଉତ୍ତମ ଦିନ କଟାଇ ମଧ୍ୟ ପାରିବେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନାରେ ଆଗେଇ ମଧ୍ୟ ପାରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରି ମଧ୍ୟ ପାରିବେ ଏବଂ ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। ରାଜନୈତିକ କ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ମଧ୍ୟ ହୋଇଯିବ। ସମ୍ମାନର ସହିତ ଦିନ ଚର୍ଚ୍ଚା କରି ସୁଖ ଦୁଃଖରେ ଚଳିବାରେ ବାଧା ଉପୁଜିବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।